ଯାହା ଆମେ ପିଲାଙ୍କ ସହିତ ପଚାରି ବୁଝୁଥିଲୁ, ଏକ୍ଜାମ୍ ଭଲ ହେଇଛି ବୋଲି କହୁଛନ୍ତି। ଆଉ ବ୍ୟବସ୍ଥା ଯଦି କୁହାଯାଏ, କୁମନା ବ୍ଲକ କଥା କୁହାଯାଏ, ତ ଆମ କୁମନା ବ୍ଲକରେ ଯିଏ ବିଓ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ। ସେ କହୁଥିଲେ ପାଖାପାଖି କୁମନା ବ୍ଲକରେ 2350 ଜଣ ଏକ୍ଜାମ୍ ଦେଉଛନ୍ତି ଆଉ ପାଖାପାଖି 13ଟା ସେଣ୍ଟର ହେଇଛି ଆଉ AI camera system କରାହେଇଛି, ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଦିଆହେଇଛି, ତା ସହିତ ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। କୌଣସି ପିଲାଙ୍କୁ ଯଦି ଅସୁବିଧା ନ ହୁଏ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି।
ହଁ, ଆମର କୁମନା ବ୍ଲକରେ 2350 ପିଲା ପରୀକ୍ଷା ଦେଉଛନ୍ତି, 13ଟା ସେଣ୍ଟର ହେଇଛି। ଆଉ ଫିଜିକାଲି ଯେଉଁମାନେ ଚ୍ୟାଲେଞ୍ଜ ଅଛନ୍ତି, ସେମାନଙ୍କ ପାଇଁ ଟାଇମ୍ର ଏକ୍ସଟ୍ରା ଟାଇମ୍ ତାଙ୍କୁ ଦିଆହେଉଛି। 50 ମିନିଟ୍ ସେମାନେ ଟାଇମ୍ ପାଇବେ। ଆଉ ସେମାନଙ୍କୁ ଯାହାର ସ୍କ୍ରାଇବ୍ ରାଇଟର୍ ଦରକାର, ତା ପାଇଁ ସ୍କ୍ରାଇବ୍ ରାଇଟର୍ ବି କରାହେଇଛି। ହଁ, ଆମର ସବୁ ପୁରା କ୍ୟାମେରା ଲାଗିଛି, ସବୁ ରୁମ୍ରେ CC camera ଲାଗିଛି ଆଉ AI camera ବି। ଯେହେତୁ ଏଇଟା ନୋଡ଼ାଲ ସେଣ୍ଟର, ଏଇଠି କ୍ୟାମେରା ବି ଲାଗିଛି। ପୋଲିସ ପର୍ସନାଲ ବି ନିଯୁକ୍ତ ହେଇଛନ୍ତି, ସେମାନେ ରହୁଛନ୍ତି। ଆଜି ଭଲ ହେଇଛି, ମାନେ ଶୃଙ୍ଖଳାର ସହିତ ହେଇଛି, କିଛି ବାହାରୁ କିଛି ଇଣ୍ଟରଫେରେନ୍ସ ହେଇନି ଆଉ ଭଲ ଭାବରେ ପରୀକ୍ଷା ଚାଲିଛି।
ଯଦି ଆପଣ ଦେଖିପାରୁଥିବେ, ଇଏ ହେଲା ଜିତାମିତ୍ର ହାଇସ୍କୁଲ। ପାଖାପାଖି ଜିତାମିତ୍ର ହାଇସ୍କୁଲରେ ପାଖାପାଖି ବହୁତ ପିଲା ଏକ୍ଜାମ୍ ଦେଉଛନ୍ତି, ବାହାରୁ ସ୍କୁଲ ମଧ୍ୟ ଆସି ଏକ୍ଜାମ୍ ଦେଉଛନ୍ତି। ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ କହୁଛନ୍ତି, ଯାହାକି ମାନେ ଭିନ୍ନକ୍ଷମ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ପାଖାପାଖି ଏଇ ସ୍କୁଲରେ 10 ଜଣ ଭିନ୍ନକ୍ଷମ ପିଲା ଏକ୍ଜାମ୍ ମଧ୍ୟ ଯେଉଁ ଦେଉଛନ୍ତି, ତାଙ୍କୁ ଏକ୍ସଟ୍ରା 1 ଘଣ୍ଟା ଏକ୍ଜାମ୍ ପାଇଁ ଫେସିଲିଟି ଦିଆହେଉଛି, ମାନେ ତାଙ୍କୁ ଗୋଟେ ଘଣ୍ଟା ଏକ୍ସଟ୍ରା ଦିଆହେଉଛି। ତା ସହିତ ଯଦି ଦେଖାଯାଏ, ଆମେ ଯେତେବେଳେ ଏକ୍ଜାମ୍ ଯେତେବେଳେ ସରିଲା, ଆମେ ପହଞ୍ଚିଲୁ, ତାଙ୍କ ସହିତ କଥା ମଧ୍ୟ ହେଇଥିଲୁ।
ଓଡ଼ିଆ ସବଜେକ୍ଟ ଭଲ ହେଇଛି, ହେଲେ ଟାଇମ୍ ପୁରେଇ ପାରିଲିନି, ସେଥିପାଇଁ ମୋ ଦୁଇଟି କୋଶ୍ଚିନ୍ ଛାଡ଼ି ହେଇଯାଇଛି। ଆଉ ମୋ କୋଶ୍ଚିନ୍ ଆଜିର ପେପର୍ ଭଲ ହେଇଛି।
ଭିତରେ ପାଣିର ସୁବିଧା ମଧ୍ୟ ଅଛି। AI camera ଲାଗିଛି। ଚିଟିଂ ତ ଟିକେ ବି ହେଉନି।
ଏକ୍ଜାମ୍ ଭଲ ହେଇଛି ଆଉ ଏକ୍ଜାମ୍ ଭିତରେ ବହୁତ ପ୍ରକାର ଷ୍ଟ୍ରିକ୍ଟ ମଧ୍ୟ କରାହେଇଛି। ଯଦି AI system କୁହାଯାଏ, AI camera ଲଗାହେଇଛି, ତା ସହିତ ପୋଲିସ ପ୍ରୋଟେକ୍ସନ୍ ସହିତ ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। ପିଲାଙ୍କୁ କୌଣସି ଅସୁବିଧା ନ ହୁଏ କିମ୍ବା ବାହାରୁ କୌଣସି ଲୋକ ଯେମିତି ଭିତରୁ ନେଇଯାଇପାରେ କିମ୍ବା କୌଣସି ଚିଟ୍ ନେଇ କରାଯାଏ, ସେ ବ୍ୟବସ୍ଥା ମଧ୍ୟ ଜିତାମିତ୍ର ହାଇସ୍କୁଲରେ କରାହେଇଛି।
ଯେଉଁ ବି କ୍ଲାସରୁମ୍ ସବୁ ଅଛି, ସେଟା ସବୁ ଝରକା ବନ୍ଦ ଅଛି, କିନ୍ତୁ ସମସ୍ତେ ଯେଉଁ ବି ଇନଭିଜିଲେଟର ଅଛନ୍ତି and observer plus exam superintendent ଅଛନ୍ତି, ସମସ୍ତଙ୍କୁ କୁହାହେଇଛି କି ସେମାନେ ତଦାରଖ କରିବେ ପରୀକ୍ଷା ଯେମିତି ସୁରୁଖୁରୁରେ ହେବ।
ଆଉ ଯଦି ଆମେ ଟୋଟାଲ୍ କୁହାଯିବ, ନୂଆପଡ଼ା ଜିଲ୍ଲାରେ ପାଖାପାଖି 9363 ଜଣ ପିଲା ଏକ୍ଜାମ୍ ଦେଉଛନ୍ତି। ପାଖାପାଖି 59ଟି ସେଣ୍ଟର କରାହେଇଛି। ଆଉ ତା ଦେହରୁ ଯେଉଁ ମାନେ ସେଣ୍ଟର ଯେଉଁଟା ଅଛି, ମାନେ ସେଠି କୌଣସି ଚିଟ୍ ହୁଏ, ତ ସେଠି ପୋଲିସ ପ୍ରୋଟେକ୍ସନ୍ ସହିତ AI camera ବ୍ୟବସ୍ଥା କରାହେଉଛି। ଆଉ ନିଜେ ବିଓ ମଧ୍ୟ ତଦାରଖ କରୁଛନ୍ତି, ଜିଲ୍ଲା ପ୍ରଶାସନର ଯେଉଁ ଅଛନ୍ତି ସ୍କ୍ୱାଡ୍ ପାର୍ଟି, ସେ ମଧ୍ୟ ତଦାରଖ କରୁଛନ୍ତି। ଏବଂ ସ୍କ୍ୱାଡ୍ ପାର୍ଟି ମାନେ ଆମେ ଯାହା ଦେଖୁଥିଲୁ, ପାଖାପାଖି ଅଧା ଘଣ୍ଟା 1 ଘଣ୍ଟା ଭିତରେ ସ୍କ୍ୱାଡ୍ ପାର୍ଟି ମଧ୍ୟ ପହଞ୍ଚିକରି ସ୍କୁଲ ଭିତରେ ତନାଘନା କରୁଛନ୍ତି। ଆଉ କୌଣସି ପ୍ରକାର ଯେମିତି ଚିଟ୍ ନ କରାଯାଏ, ସେ ମଧ୍ୟ ବ୍ୟବସ୍ଥା କରାହେଉଛି। ନୂଆପଡ଼ା ଜିଲ୍ଲାରୁ ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।